Reporters Today, Odisha's fastest growing web news channel.
ଗତ 1 ତାରିଖରେ ରାଜଧାନୀରେ ଲିଙ୍ଗରାଜ ଥାନା ଅନ୍ତର୍ଗତ ଲିଙ୍ଗିପୁର ପେଟ୍ରୋଲ ପମ୍ପ ନିକଟ ହନୁମାନ ମନ୍ଦିରଠାରେ ଟାଟା ସଫାରି କାର୍ ଭିତରୁ ମହିଳାଙ୍କ ମୃତଦେହ ଠାବ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ କାର୍ ଭିତରୁ ମହିଳାଙ୍କ ମୃତଦେହକୁ କିଛି ସ୍ଥାନୀୟ ଲୋକ ଦେଖିବା ପରେ ପୋଲିସକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଖବର ପାଇ ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ପରେ ମୃତଦେହକୁ ଉଦ୍ଧାର କରାଯାଇ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଆଜି ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ରିପୋର୍ଟରେ ଉଲ୍ଲେଖ ଅଛି ଯେ ତାଙ୍କ ମସ୍ତିଷ୍କରେ ଗଭୀର ଭାବେ ଆଘାତ ହେବାରୁ ତାଙ୍କର ମୃତ୍ୟୁ ହୋଇଛି। ସେହିଦିନଠାରୁ ତାଙ୍କ ସ୍ୱାମୀ ସଂଗ୍ରାମ ଆଇଚି ଫେରାର ଅଛନ୍ତି। ସେ ଧରା ପଡ଼ିଲେ ଯାଇ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଡିସିପି ଅନୁପ କୁମାର ସାହୁ ସୂଚନା ଦେଇଛନ୍ତି।
ଏଇ ଘଟଣାରେ ଆମର ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତାଙ୍କର ଆକ୍ଚୁଆଲ କଜ୍ ଅଫ୍ ଡେଥ୍ କ'ଣ ଜଣାପଡ଼ିବ। ତା ଛଡ଼ା ଘଟଣା ଯେଉଁଠି ଘଟିଥିଲା ସେଠି CCTV footage ମଧ୍ୟ ଆମେ ଅବଟେନ୍ କରିଛୁ, ତାର ଏକ୍ଜାମିନେସନ୍ ହେବ ଏବଂ ତଦନ୍ତ ପ୍ରକାରେ ମଧ୍ୟ ଯେଉଁମାନେ ଏ ଘଟଣା ବିଷୟରେ ଜାଣିଥିଲେ ସେମାନଙ୍କ ମଧ୍ୟ ଏକ୍ଜାମିନେସନ୍ ହେଉଛି। ତା ଛଡ଼ା ଆକ୍ୟୁଜ୍ଡ ଆବସ୍କଣ୍ଡିଂ ହଜବେଣ୍ଡ ଯିଏ ଆବସ୍କଣ୍ଡ କରିଯାଇଛନ୍ତି ଘଟଣା ପରେ, ତାଙ୍କର ଆରେଷ୍ଟ ହେଲା ପରେ ଘଟଣାର ଏକ୍ଜାକ୍ଟ ସିକ୍ୱେନ୍ସ ଅଫ୍ ଇଭେଣ୍ଟ କ'ଣ ଏବଂ କେଉଁ ପରିସ୍ଥିତିରେ ଏମିତି ହେଲା ସେଟା ଜଣାପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।